ମ୍ୟାଡ଼ାମ୍, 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 ହାତଟା ଏମିତି ରଖନ୍ତୁ, ଭଲସେ ଫଟୋ ଆସିବ। ନଡ଼ିଆ ବାଡ଼େଇ ଆସିଲେ ଫଟୋ ଉଠାନ୍ତୁ, ରିବନ୍ କାଟିଲା ଆସିକି ଫଟୋ ଉଠାନ୍ତୁ, ଭଲ ପୋଜରେ ରହନ୍ତୁ, ଫଟୋଟା ଆସିବ। ଆଉ କ'ଣ କରିବେ, ନହେଲେ ତ ଭଲ ଫଟୋ ଆସିବନି। କାରଣ କ୍ୟାମେରାଟା ଆଉ ଜଣେ ଧରିଥିବ ନା, କଣ୍ଟେଣ୍ଟ ଆଉ ଜଣେ ଥିବ। ନିଜେ ତ କଣ୍ଟେଣ୍ଟ କେବେ ହେଇପାରିବନି। ନିଜେ ନିଜର କ୍ୟାମେରା, ନିଜ କ୍ୟାମେରାର ନିଜେ କଣ୍ଟେଣ୍ଟର ନିଜେ ଯଦି କ୍ରିଏଟର ହେବ, ଜାଣିପାରିବ। ହେଲା, ମୁଁ କେଉଁ ସେଲିବ୍ରିଟି କି ମୁଁ କେଉଁ ମାନେ ନେତା ମନ୍ତ୍ରୀ ନୁହଁ ଯେ ମୋର ମୋବାଇଲଟା ଆଉ ଜଣେ ଧରିବ ଆଉ ମ୍ୟାଡ଼ାମ୍ ଏମିତି ରୁହନ୍ତୁ, ସାର୍ ଏମିତି ରୁହନ୍ତୁ କହିକି ଫଟୋ ପୋଜ ଉଠେଇବ, ବୁଲେଇ ବୁଲେଇକିରି ଫଟୋ ଉଠେଇବ, ବୁଝିଲେ? ଆମ ସେମିତି ନୁହଁ। କ୍ୟାମେରାର ମାଲିକ ଆମେ, କଣ୍ଟେଣ୍ଟର ମାଲିକ ବି ଆମେ, ବ୍ୟାକ୍ କ୍ୟାମେରାରେ ବି ଆମେ, ଫ୍ରଣ୍ଟ କ୍ୟାମେରାରେ ବି ଆମେ। ହେଲା, ଆମେ ଯେହେତୁ ଆମ ନିଜ କଣ୍ଟେଣ୍ଟଟା ବନେଇକିରି ନିଜ ମୋବାଇଲରେ ନିଜ ଆଇଡ଼ିରେ ଛାଡ଼ୁଛୁ, ଆମେ ନିଜେ ହିଁ ଜାଣିଛୁ। କେଉଁ ନେତା ମନ୍ତ୍ରୀ କି କେଉଁ ସେଲିବ୍ରିଟି ନୁହଁ ଯେ ଆମ ପାଇଁ ଆଉ ଜଣେ ମୋବାଇଲ ଧରିବେ, ଆଉ ଜଣେ କହିବେ ହଁ ତମେ ଏମିତି କର, ସେମିତି କର, ପୋଜ୍ ଦିଅ, ଏଇସବୁ। ଆମର ପୋଜ୍ କିଛି ଦରକାର ନାହିଁ, ଆମେ ନିଜେ ନିଜେ ହିଁ ସବୁ କାମ କରିଦେଉ। ସେଥିପାଇଁ ଆମର ଦମ ଅଛି ଆମ ଓଡ଼ିଆ ସୋସିଆଲ ମିଡ଼ିଆରେ, ଆଉ ଆମେ ସେହିପରି ଭିଡ଼ିଓ କରିବୁ। ଆଉ ଯେଉଁ ପାଗଳ କହିଲ, ପାଗଳଟା ନିଜେ ଭାବିପାରିବ କିଏ ଜଣେ ପାଗଳ, ବୁଝିଲା? ଆଉ କାମ ନାହିଁ, ଏଇ ତ ସବୁ କାମ, ଆଉ କି କାମ, ଏଇ ତ ସବୁ କାମ ନା କ'ଣ? ଆଉ ସୋସିଆଲ ମିଡ଼ିଆରେ ଯେ ଆଗକୁ ଯିବାକୁ ହେଲେ କେତେ ସାରା କଥା ଶୁଣିବାକୁ ପଡ଼େ, କେତେ କ'ଣ କରିବାକୁ ପଡ଼େ, ତା ଜାଣିଥିବେ ନା କ'ଣ? କଥାଟା କେମିତି ଲାଗିଲା ନିଶ୍ଚୟ କହିବେ।